ନମସ୍କାର ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦକୁ ନେଇ ଯାହା ଗୋଟିଏ ବହୁତ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆସିଲା ବଡ଼ ଦୁଃଖଦାୟକ ଖବର। ଭୁବନେଶ୍ୱର ପରେ ଏବେ ଦିଲ୍ଲୀ, ଦିଲ୍ଲୀରେ ଫେଲ୍ ମାରିଛନ୍ତି ଏବଂ ଦିଲ୍ଲୀର ଡକ୍ଟର ମଧ୍ୟ ମନା କରିଦେଇଛନ୍ତି ଚିକିତ୍ସା ପାଇଁ। ତେବେ କେଉଁଠିକୁ ନେବେ ପିଣ୍ଟୁ ନନ୍ଦକୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ପାରୁନାହାନ୍ତି ଦିଲ୍ଲୀରେ ଚିକିତ୍ସା, ହାଇଦ୍ରାବାଦ ନିଆଯିବ ଏବଂ ହାଇଦ୍ରାବାଦରୁ ଚେନ୍ନାଇ ନିଆଯିବ ବୋଲି ଏମିତି ଶୁଣିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୂଚନା ହସ୍ତାନ୍ତର ହେଇଛି ଯେ ଦିଲ୍ଲୀର ଡକ୍ଟର ପାରିବେନି ଏବଂ ତାଙ୍କୁ ହାଇଦ୍ରାବାଦ କିମ୍ବା ଚେନ୍ନାଇ ନିଆଯିବ। ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଗୁରୁତର ହେବାରେ ଲାଗିଛି ଅଭିନେତା ପିଣ୍ଟୁ ନନ୍ଦଙ୍କର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୂଚନା ଅନୁସାରେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦିନକୁ ଦିନ ବହୁମାତ୍ରାରେ ଗୁରୁତର ହେବାରେ ଲାଗିପଡ଼ିଛି, ଯାହାଦ୍ୱାରା ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ଦିଲ୍ଲୀଠାରେ ନୁହେଁ ବରଂ ହାଇଦ୍ରାବାଦ କିମ୍ବା ଚେନ୍ନାଇଠାରେ କରାଯିବାର ବ୍ୟବସ୍ଥା କରାଯାଉଛି। ତେବେ ଏପର୍ଯ୍ୟନ୍ତ ପିଣ୍ଟୁ ନନ୍ଦଙ୍କର ଲିଭର ଡୋନେଟ୍ ବା ଡୋନର ମିଳିନାହାନ୍ତି ଏବଂ ଲିଭର ଡୋନେଟ୍ ମଧ୍ୟ କରାଯାଇ ପାରିନାହିଁ। ତେବେ ପିଣ୍ଟୁ ନନ୍ଦଙ୍କ ଅପରେସନ୍ ପାଇଁ ମଧ୍ୟ ଯେତିକି ପରିମାଣର ଅର୍ଥ, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଡ଼ ହୋଇପାରିନାହିଁ। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ବହୁତ ପରିମାଣର ଅର୍ଥ ଦରକାର ହେବ। ସେଥିପାଇଁ ବର୍ତ୍ତମାନ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗୁଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଜଲ୍ଦି ଜଲ୍ଦି ପିଣ୍ଟୁ ନନ୍ଦ ସ୍ୱାସ୍ଥ୍ୟ ଠିକ୍ ହୋଇଯାଉ, ପୁଣି ଥରେ ଓଡ଼ିଶା ଫେରି ଆସନ୍ତୁ।